କୋଶଲ! ଜୟ କୋଶଲ! ଜୟ କୋଶଲ!
ବରଗଡ଼ ଜିଲ୍ଲା ଘେଁସଠାନୁ ବୀର ଶହୀଦ ମାଧୋ ସିଂଙ୍କର ଘରନେ ପୂଜାପାଠ କରି କୋଶଲ ସେନାର ସଂଗ୍ରାମୀ ଯୁବକମାନେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂ ଇତିହାସ ବଞ୍ଚାଅ ପଦଯାତ୍ରାକେ ଆଏଜ୍ ମୂଲ କରିଛନ୍। ଡିସେମ୍ବର 30 ଆର୍ 31 ତାରିଖ 2 ଦିନ ଧରି ଭିନ୍ ଭିନ୍ ଗାଁ ଦେଇକରି ଇ ପଦଯାତ୍ରା ଆଉଛେ କାଏଲ୍ ବରଗଡ଼ ବୀର ଛକଠାନେ ପହଞ୍ଚବା। ଶହ ଶହ ସଂଖ୍ୟାତି କୋଶଲ ସଂଗ୍ରାମୀମାନେ ଇ ପଦଯାତ୍ରା ଥି ସାମିଲ ହେବାର କାର୍ଯ୍ୟକ୍ରମ ରହିଛେ।
पैरी सिंह अमर रहे, शहीद पैरी सिंह अमर रहे। जय कोशल! भारत माता की, भारत माता की।
जब तक सूरज चांद रहेगा, जब तक सूरज
ତା ପାଖେ ଆସ ର।
माधो सिंह तेरा नाम रहेगा।
ଆମର ଜମିଦାର ଶହୀଦ ମାଧୋ ସିଂଙ୍କର ଘରୁ ମଶାଲ ବାହାର କରି କରି ଆମେ ଆମର ମାଧୋ ସିଂ ଇତିହାସ ବଞ୍ଚାଅ ପଦଯାତ୍ରା ମୂଲ କରିଛୁ। ଏଇ ପଦଯାତ୍ରା ଆଜକା ଘେଁସନୁ ବାହାରିଛେ ଓ ଏବା କାଲ ବୀର ଛକ ବରଗଡ଼କେ ପହଞ୍ଚିବା ସକାଳ 8 ବଜେକେ। ଆମେ ଅନୁରୋଧ କରୁଛୁ, ବରଗଡ଼ ଆମର ଘେଁସନୁ ବରଗଡ଼ ଯାକ ଯେତେ ବି ଗାଁ ପଡ଼ୁଛେ, ସବୁ ଗାଁର ଜନସାଧାରଣ ଲୋକ, ଶ୍ୟାମ ସୁଜନ, ଜ୍ଞାନୀ ଗୁଣୀ, କୋଶଲବାଦୀ, ସମାଜସେବୀ, ଜାତିବାଦୀ, ରାଜନୈତିକ ଦଳ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଗୁହାରି କରୁଛୁ ଯେ ଇ ପଦଯାତ୍ରାକେ ସମସ୍ତେ ସମର୍ଥନ କରୁନ୍, ସହଯୋଗ କରୁନ୍। ଏଇଟା ଆମର ଇତିହାସର ପଦଯାତ୍ରା। ଆମେ ଇତିହାସ ପଢ଼ିଛୁ, ବକ୍ସି ଜଗବନ୍ଧୁ, କୋଣାର୍କ ମନ୍ଦିର, ଆମର ପଥରପଡ଼ା ଇତିହାସ। ହେଲେ ଆମର ଯେନ୍ ଅଞ୍ଚଳର ଇତିହାସ ଲୁକି ଯାଇଛେ, ଯେନ୍ ମାଧୋ ସିଂ ପରିବାର ଅଛନ୍, ଇ ଇତିହାସ ସ୍ୱାଧୀନତା ସଂଗ୍ରାମୀର ଗୋଟେ ଏନ୍ତା ଇତିହାସ ଯେନ୍ଟାକି ଆଜ ଦିନ ଯାକ କେନ୍ସି ତାର ମାନେ ଭାରତ ଇତିହାସରେ ନେଇନ। ଗୋଟେ ପରିବାରଟେ ସ୍ୱାଧୀନତା ସଂଗ୍ରାମ କରିକରି ପରିବାରଟେ ଶହୀଦ ହେଇଯିବାଟା ବହୁତ ବଡ଼ ଦୁଃଖର କଥା। ଯେନ୍ ଇତିହାସ ଆଜକା ତାର ମାନେ ଇତିହାସ ବହିରେ ସ୍ଥାନ ନାଇଁ ପାଇବାର ତାଲି। ସେଥିର୍ଲାଗି ଆଜକା କୋଶଲ ସେନା ଗୋଟେ ପଦଯାତ୍ରା ଆରମ୍ଭ କରିଛେ, ଯେନ୍ ମାଧ୍ୟମରେ କି ଗୋଟେ ସରକାର ଏଇଟା ଗୋଟେ ବାର୍ତ୍ତା, ସରକାର ଆମର ପହଞ୍ଚାବାର ବାର୍ତ୍ତା ଏଇଟା କି ଆବା ଦିନେ ଆମର ଇତିହାସ ବହିରେ ଆମର ଅଞ୍ଚଳର ଲୋକକୁ ଆମର ଇତିହାସ ଜଣାବାରେ। ସେଥିର୍ଲାଗି ଆଜକା ଏଇ ଶହୀଦ ମାଧୋ ସିଂ ଇତିହାସ ବଞ୍ଚାଅ ପଦଯାତ୍ରା।